କମିବନି ରାଜ୍ୟର ଆୟ। ଆଗରୁ ଯେତିକି ମିଳୁଥିଲା ଏବେ ବି ସେତିକି ମିଳିବ। ସ୍ପଷ୍ଟୀକରଣ ଦେଲା ଖଣି ମନ୍ତ୍ରଣାଳୟ। ଫସର ଫାଟିଲା ନବୀନ ଏବଂ ଭକ୍ତଙ୍କ ଚିଠି ରାଜନୀତି। ଅପପ୍ରଚାର କହି ବିରୋଧୀଙ୍କୁ ଆଟାକ୍ କଲେ ମନ୍ତ୍ରୀ। ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ପରେ ରାଜ୍ୟ ରାଜନୀତିରେ ତିଆରି ହୋଇଛି ବଡ଼ ବିବାଦ। ରାଜ୍ୟ କ୍ଷତି ସହିବା ନେଇ ବିରୋଧୀଙ୍କ ଅଭିଯୋଗ ପରେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ରଖିଛି ସ୍ପଷ୍ଟୀକରଣ। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଏମ୍ଏମ୍ଡିଆର୍ ଆଇନରେ ସଂଶୋଧନ ପରେ ରାଜ୍ୟଗୁଡ଼ିକର ଟ୍ୟାକ୍ସ ଲଗାଇବାର ଅଧିକାର କାଏମ ରହିବ। ରାଜ୍ୟଗୁଡ଼ିକର ଭାଗରୁ କୌଣସି କ୍ଷତି ହେବ ନାହିଁ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026 ରାଜ୍ୟଗୁଡ଼ିକର ଟିକସ ଲଗାଇବାର ଅଧିକାର ଛଡ଼ାଇ ନିଏ ନାହିଁ। କେବଳ ଟ୍ୟାକ୍ସେସନ ବା ଟିକସ ବ୍ୟବସ୍ଥାକୁ ସନ୍ତୁଳିତ ଏବଂ ପୂର୍ବାନୁମାନ ଯୋଗ୍ୟ କରାଯାଉଛି। ସଂଶୋଧନ ଜମି ଉପରେ ଟିକସ ସମ୍ବନ୍ଧୀୟ ପ୍ରସଙ୍ଗରେ ସମାଧାନ କରେ, ଜମି ଅଧିକାର ନୁହେଁ। ରାଜ୍ୟଗୁଡ଼ିକ 14ଟି ଟିକସ ଉପରେ ଅତିରିକ୍ତ ଟିକସ ଲଗାଉଥିବାରୁ ଏହି ବିଲ୍ ବହୁ ଆବଶ୍ୟକୀୟ ସ୍ପଷ୍ଟତା ଏବଂ ସମାନତା ଆଣିଥାଏ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କିନ୍ତୁ କେନ୍ଦ୍ରର ଏଭଳି ସ୍ପଷ୍ଟୀକରଣକୁ ବି ମାନିବାକୁ ନାରାଜ ବିରୋଧୀ।
আর ଆମେ ଜବାବ ନେବୁ। ଆମେ ଏବେ ଆମ ଏମ୍ଏଲ୍ଏ ମାନଙ୍କୁ ଡାକୁଛୁ, ୟା ଉପରେ ଆଲୋଚନା କରିବୁ। ବିଧାନସଭାର ଏମ୍ଏଲ୍ଏ ମାନେ, ଅପୋଜିସନ ଏମ୍ଏଲ୍ଏ ମାନେ ଏକତ୍ରିତ ହେଇ ବିଧାନସଭାକୁ ଡାକିବା ପାଇଁ, ସ୍ୱତନ୍ତ୍ର ବିଧାନସଭା ଡାକିବା ପାଇଁ ମୁଖ୍ୟମନ୍ତ୍ରୀକୁ ଲେଟର ଲେଖନ୍ତୁ।
ଯେଭଳି ଭାବେ ବିରୋଧୀ କହୁଛନ୍ତି ଯେ ଓଡ଼ିଶାର ରାଜସ୍ୱ 1.5 ଲକ୍ଷ କୋଟି ଟଙ୍କା ନଷ୍ଟ ହେଇଗଲା, କ୍ଷତି ହେଇଗଲା, ମୋର ପ୍ରଶ୍ନ ହେଉଛି ଲାଭ କେଉଁଠି ହେଉଥିଲା, ତ କେଉଁଠୁ କ୍ଷତି ହେଇଗଲା? ସେମାନେ ଆଉ କେଉଁଠୁ ଟ୍ୟାକ୍ସ ଏମିତି ଆଦାୟ କରିଛନ୍ତି କେବେ ପୂର୍ବରୁ? ଗତ ସରକାର ଯେଉଁମାନେ ଆଜି କହୁଛନ୍ତି, ବାସ୍ତବବାଦୀ ହୁଅନ୍ତୁ, ସତ କଥା କୁହନ୍ତୁ, ଅର୍ଥାତ୍ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ବଡ଼ କଥା ହେଉଛି, କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ବଢ଼ିଛି ଖଣି ରାଜସ୍ୱ। ବାର୍ଷିକ ପ୍ରାୟ 50,000 କୋଟିରେ ପହଞ୍ଚିଛି। 2021-22ରେ 49,859 କୋଟି, 2022-23ରେ 38,000 କୋଟି, 23-24ରେ 46,396 କୋଟି ଏବଂ 24-25ରେ 42,066 କୋଟି ରାଜସ୍ୱ ପାଇଛନ୍ତି। ଏହାସହ କେନ୍ଦ୍ର ଖଣି ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତ 12 ବର୍ଷରେ ରାଜ୍ୟଗୁଡ଼ିକର ଖଣିଜ ରାଜସ୍ୱରେ 354% ବୃଦ୍ଧି ହୋଇଛି। 2014-15ରେ 25,206 କୋଟି ଟଙ୍କାରୁ 2025-26ରେ 1,14,549 କୋଟି ଟଙ୍କାରେ ପହଞ୍ଚିଛି। 2014 ମସିହାରୁ ଖଣି କ୍ଷେତ୍ର ରାଜ୍ୟଗୁଡ଼ିକୁ 7 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଜସ୍ୱ ପ୍ରଦାନ କରିଛି। ବାଲି, ଗୋଡ଼ି, ବୋଲ୍ଡର ବା ପଥର, ମୋରମ ଏବଂ ଅନ୍ୟାନ୍ୟ ପ୍ରାୟ 50ଟି ଲଘୁ ଖଣିଜ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଛି।
Mines and Minerals Development and Regulation Act 2026 ସଂଶୋଧନ ପଛରେ କେନ୍ଦ୍ର ସରକାରଙ୍କ ମୁଖ୍ୟ ଯୁକ୍ତି ହେଉଛି ଯେ ଏହାଦ୍ୱାରା ଯେଉଁ ଭାରତର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛନ୍ତି, ଯେଉଁମାନେ ବିଭିନ୍ନ ମିନେରାଲ୍ସ ସଂଗ୍ରହ କରୁଛନ୍ତି ବିଭିନ୍ନ ରାଜ୍ୟରୁ, ସେମାନେ ଅଧିକ କମ୍ପିଟିଟିଭ୍ ହେଇପାରିବେ।
ବଡ଼ କଥା ହେଉଛି, ସଂସଦରେ ସଂଶୋଧନ ବିଲ୍ ଆସିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ରୁଟି ସେକା। ସଂଶୋଧନକୁ ବିରୋଧ କରି ଉଭୟ ନବୀନ ଏବଂ ଭକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ପରେ ସେମାନଙ୍କର ଷ୍ଟାଣ୍ଡରେ କ'ଣ ପରିବର୍ତ୍ତନ ଆସୁଛି, ତାହା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ ପୀତାମ୍ବର ନାୟକ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।